ଇନସେଣ୍ଟିଭ ଆମର ଦାବି, ବାକି ଥିବା 2 ବର୍ଷର ଇନସେଣ୍ଟିଭ ବିଲ୍ ଆମର ଦାବି। ନିର୍ବାହୀ ଯନ୍ତ୍ରୀ down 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 down। ନିର୍ବାହୀ ଯନ୍ତ୍ରୀଙ୍କ ଶ୍ରମିକ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ବିଦ୍ୟୁତ୍ କର୍ମଚାରୀଙ୍କ ଆନ୍ଦୋଳନ। ବାରମ୍ବାର ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ବିଦ୍ୟୁତ୍ କର୍ମଚାରୀ ସେମାନଙ୍କ ସମସ୍ୟା ବାବଦରେ ଅବଗତ କରାଇଥିଲେ ସୁଦ୍ଧା ସେ ଏଥିପ୍ରତି କର୍ଣ୍ଣପାତ ନ କରିବାରୁ ଆଜି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଉଦଳା ଡିଭିଜନ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ବିଦ୍ୟୁତ୍ କର୍ମଚାରୀ। ସେମାନଙ୍କ ବିଭିନ୍ନ ଦାବି ନେଇ ବାରମ୍ବାର ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିଥିବା ବେଳେ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆଜି ତାତିଛନ୍ତି ବିଦ୍ୟୁତ୍ ବିଭାଗ କର୍ମଚାରୀ। 16 ଦଫା ଦାବି ନେଇ ଉଦଳା ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ବିକ୍ଷୋଭ କରିଛନ୍ତି। ଏହି ଦାବିଗୁଡ଼ିକ ମଧ୍ୟରେ କର୍ମଚାରୀଙ୍କ ଏରିୟର ଟଙ୍କା ପ୍ରଦାନ, ବିଦ୍ୟୁତ୍ କାମ କରିବା ନିମନ୍ତେ ଆବଶ୍ୟକୀୟ ସୁରକ୍ଷା ସରଞ୍ଜାମ ଯୋଗାଇ ଦେବା ଏବଂ ନୂତନ କର୍ମଚାରୀ ନିଯୁକ୍ତି ଭଳି ବିଭିନ୍ନ ଦାବି ରହିଛି। ଏନେଇ ବାରମ୍ବାର ସ୍ଥାନୀୟ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲେ ସୁଦ୍ଧା ସେ କର୍ମଚାରୀଙ୍କର କୌଣସି ଦାବି ପୂରଣ କରିନାହାନ୍ତି, ଯାହାଫଳରେ ଆଜି କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି।
ଆଜି ଆମର ଯେଉଁ 16 ଦଫା ଦାବି ଦିଆଯାଇଥିଲା ଆମର ଯେଉଁ ନିର୍ବାହୀ ଯନ୍ତ୍ରୀ ଉଦଳାଙ୍କୁ, ସେ ଦାବି ପୂରଣ କରିବାରେ ବିଫଳ ହୋଇଥିବାରୁ ଶ୍ରମିକମାନଙ୍କ ମଧ୍ୟରେ ଦେଖାଯାଇଥିବା ଅସନ୍ତୋଷର ତୀବ୍ର ରୂପ ଆଜି ଆପଣମାନେ ଏଇ ପଛପଟେ ଦେଖିପାରୁଛନ୍ତି। ତାର ପ୍ରତିଫଳନ ଆଜି ଏଇଆ। ଦାବି ମଧ୍ୟରେ ଆମର ଦେଖନ୍ତୁ, 2 ବର୍ଷର ଇନସେଣ୍ଟିଭ୍ ବିଲ୍ ପ୍ରଦାନ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ସିଏ। ପୂର୍ବରୁ ଆମକୁ ତାଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଥିଲେ, ସିଏ ଆମକୁ ଆଜି ଦେବା କାଲି ଦେବା କହି ମାନେ ଦିନ ଗଡ଼େଇ ଚାଲିଛନ୍ତି। ଇନସେଣ୍ଟିଭ୍ ବିଲ୍ ଶ୍ରମିକମାନଙ୍କର ପ୍ରଦାନ କରିବା, ଯେଉଁ କର୍ମଚାରୀ ମାନେ ଆମର ଠିକା କର୍ମଚାରୀମାନେ ଯେଉଁ ଏଜେନ୍ସି ମାଧ୍ୟମରେ କାର୍ଯ୍ୟ କରୁଛନ୍ତି ତାଙ୍କର ଯେଉଁ ଏରିୟର ଟଙ୍କା ସେ ଟଙ୍କା ପ୍ରଦାନ କରିବା, ସୁରକ୍ଷା ସରଞ୍ଜାମ ଯୋଗାଇ ଦେବା, ଏହିସବୁ ଦାବିକୁ ନେଇକି ଆମେ ଆଜି ଏଠି ବସିଛୁ।
16 ଦଫା ଦାବିରେ ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି ସେ ସେବାରେ ସେ ବିଫଳ ଅଛନ୍ତି। ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ବି ସେ ବର୍ତ୍ତମାନ ସୁଦ୍ଧା ସମାଧାନ କରିପାରିଲେନି। ସେଥିପାଇଁ ଆମେ 16 ତାରିଖରୁ ଧାରଣା ଦେବୁ ବୋଲି କହିଥିଲୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯଦି ସିଏ ସେ ମାନେ ଆମ ଡିମାଣ୍ଡରେ ଫୁଲଫିଲ୍ ନ କରିପାରିବେ, ଆମେ ସେଦିନ ପର୍ଯ୍ୟନ୍ତ ଧାରଣାରେ ରହିବୁ।
ନାଇଁ, ଦେଖନ୍ତୁ, ପ୍ରଥମେ ଆମେ ସେବା ତ ନିଶ୍ଚିତ ଯୋଗାଇବୁ। ଆମର କିଛି କର୍ମଚାରୀ ଭାଇମାନଙ୍କୁ ବି ଆମେ ସେଥିରେ ନିଯୁକ୍ତି ମାନେ ଇଏ କରିକି ଆସିଛୁ, ଛାଡ଼ି କରି ଆସିଛୁ। ଯଦି ଆମେ ସମସ୍ତେ ଏଠି ପଳେଇ ଆସିବୁ ତେବେ ଆମର ସେବା ନିଶ୍ଚିତ ଭାବରେ ବ୍ୟାଘାତ ଘଟିବ। ତେଣୁ ଆମର କିଛି କର୍ମଚାରୀ ଭାଇମାନେ ଅଛନ୍ତି, ଆମର କଞ୍ଜୁମରମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି।
ତେବେ ଏହି ଘଟଣା ବାବଦରେ ନିର୍ବାହୀ ଯନ୍ତ୍ରୀ ଅନିରୁଦ୍ଧ ନାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବିଦ୍ୟୁତ୍ କର୍ମଚାରୀଙ୍କ ଏହି ଆନ୍ଦୋଳନ ଫଳରେ ଗ୍ରାହକଙ୍କୁ ସେବା ଯୋଗାଇବାରେ ବିଭ୍ରାଟ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।